ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟଦାନ ଶେଷ ହୋଇଛି। ସଂସଦ ଭବନରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଥିବା ବେଳେ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିଛି ୟୁପିଏ। ଉଭୟ ଉପରାଷ୍ଟ୍ରପତି ପ୍ରାର୍ଥୀ ବୃତ୍ତିରେ ଓକିଲ ହୋଇଥିବା ବେଳେ ପୂର୍ବରୁ ଉଭୟ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ସଂସଦର ଉଭୟ ଗୃହରେ ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କୁ ମିଶାଇ 788 ଜଣ ନିର୍ବାଚନରେ ଭୋଟ ଦେଇଛନ୍ତି। ତାଇୱାନ ପ୍ରସଙ୍ଗରେ ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏବେ କଳିରେ ପ୍ରବେଶ କରିଛି ଉତ୍ତର କୋରିଆ। ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ବିରୋଧ କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ୟୋଙ୍ଗୋ ସ୍ୟାମ ପେଲୋସିଙ୍କ ତାଇୱାନ ଗସ୍ତକୁ ବିରୋଧ କରିଛନ୍ତି। ଉତ୍ତର କୋରିଆ କହିଛି, ନାନ୍ସି ବିଶ୍ୱର ଶାନ୍ତି ଓ ସ୍ଥିରତା ପ୍ରତି ବିପଦ ଅଟନ୍ତି। ନାନ୍ସି ଯେଉଁଠି ଥାଆନ୍ତି ଯାଆନ୍ତି, ଅପ୍ରୀତିକର ସ୍ଥିତି ସୃଷ୍ଟି ହୁଏ। ଏବେ ଏହାର ପରିଣାମ ଆମେରିକାକୁ ଭୋଗିବାକୁ ପଡ଼ିବ ବୋଲି ଉତ୍ତର କୋରିଆ କହିଛି। ଏହା ସହ ଆମେରିକାକୁ ୟୋଙ୍ଗୋ ଚେତାବନୀ ମଧ୍ୟ ଦେଇଛନ୍ତି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ଅକ୍ସାଇ ଚୀନ ନିକଟରେ ପିଏଲ୍ଏ ସମରାଭ୍ୟାସ କରୁଥିବା ସୂଚନା ମିଳିଛି। ଘଟଣାକୁ ନେଇ ଆପତ୍ତି ପ୍ରକାଶ କରିବା ସହ ଶୁକ୍ରବାର ହୋଇଥିବା ବୈଠକରେ ଏନେଇ ଚୀନକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ। ଭାରତୀୟ ବାୟୁସୀମାରେ ବାରମ୍ବାର ଚୀନର ଯୁଦ୍ଧ ବିମାନ ଅନୁପ୍ରବେଶ କରୁଥିବା ଘଟଣାକୁ ନେଇ ଚୀନକୁ ଭାରତ ପୁଣି ଥରେ ତାଗିଦ କରିଛି। କଂଗ୍ରେସକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଶ୍ନ। ଶୁକ୍ରବାର ସାରା ଦେଶରେ ଦଳ କରିବ ବଡ଼ ଧରଣର ବିକ୍ଷୋଭକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶାହ। ରାମ ଜନ୍ମଭୂମିର ଶିଳାନ୍ୟାସ ଦିନକୁ ବିରୋଧ କରି କଂଗ୍ରେସ ଏଭଳି ବିକ୍ଷୋଭ କରିଥିବା କହିଛନ୍ତି ଶାହ। ଏଭଳି ପ୍ରତିବାଦ କରି ରାମ ଜନ୍ମଭୂମି ଶିଳାନ୍ୟାସକୁ କଂଗ୍ରେସର ବିରୋଧ ବୋଲି ଶାହ କହିଛନ୍ତି। କୋର୍ଟରେ ହାଜର ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। 2020 ମସିହାରେ ଚଣ୍ଡିଗଡ଼ରେ ହୋଇଥିବା ଆପ୍ର ବିରୋଧ ପ୍ରଦର୍ଶନ ସମୟରେ ସୁରକ୍ଷାକର୍ମୀଙ୍କୁ ମାରପିଟ୍ କରିଥିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଦରଦାମ ବୃଦ୍ଧିକୁ ବିରୋଧ କରି ଶୁକ୍ରବାର ସାରା ଦେଶରେ ଜୋରଦାର ବିକ୍ଷୋଭ କରିଥିଲା କଂଗ୍ରେସ। ଘଟଣାରେ କିଛି ବରିଷ୍ଠ ନେତାଙ୍କୁ ବିରୋଧରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଯଦି ଦେଶରେ ବିରୋଧ ପ୍ରଦର୍ଶନ ବେଆଇନ, ତେବେ କଂଗ୍ରେସ ଏହାକୁ ଜାରି ରଖିବ। ବିଜେପି ସରକାର ଯାହା କରିବାକୁ ଚାହୁଁଛନ୍ତି କରିପାରନ୍ତି। ଦିଲ୍ଲୀ ସରକାର ନୂଆ ଏକ୍ସାଇଜ୍ ପଲିସିକୁ ନୂଆ ଖୁଲାସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନୂଆ ଏକ୍ସାଇଜ୍ ପଲିସି ବାବଦରେ ଉପରାଜ୍ୟପାଳଙ୍କ ନିକଟରେ ପୂର୍ବରୁ ସୂଚନା ଥାଇ ମଧ୍ୟ କିଭଳି ସେ ଏହାକୁ ବିରୋଧ କରୁଛନ୍ତି ବୋଲି ସିସୋଦିଆ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଏହାର ତଦନ୍ତ ସିବିଆଇ କରିବ ଓ ଏନେଇ ସେ ଚିଠି ଲେଖିଥିବା ମଧ୍ୟ କହିଛନ୍ତି। ଉପରାଜ୍ୟପାଳ ନିଜ ନିଷ୍ପତ୍ତି ବଦଳାଇବା କାରଣରୁ ଦିଲ୍ଲୀ ସରକାରକୁ ବଡ଼ ଧରଣର କ୍ଷତି ହୋଇଥିବା ସିସୋଦିଆ ଅଭିଯୋଗ କରିଛନ୍ତି। ମନୀଷ ସିସୋଦିଆଙ୍କ ଅଭିଯୋଗରେ ପାଲଟା ଜବାବ ଦେଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଦସ୍ତାବିଜ ରଖି ଆପ୍ ଉପରେ ବର୍ଷିଛନ୍ତି। ବିଜେପି କହିଛି, ନୂଆ ଏକ୍ସାଇଜ୍ ପଲିସିରେ କେଜରିୱାଲ ଦୁର୍ନୀତି କରିଥିଲେ ଓ ଏହାର ଖୁଲାସା କରି ଉପରାଜ୍ୟପାଳ ନିୟମ ଅନୁସାରେ କାମ କରିଥିଲେ। ଦେଶର ବିଭିନ୍ନ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଲଗାଣ ବର୍ଷା। 7, 8 ଓ 9 ତାରିଖ ଯାଏ ଉତ୍ତର ଭାରତ ଓ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ପଶ୍ଚିମ ମଧ୍ୟ ଭାରତ ପାଇଁ ଆଇଏମ୍ଡି ଅରେଞ୍ଜ ଆଲର୍ଟ ଜାରି କରିଛି। ସେପଟେ ଦକ୍ଷିଣ ଭାରତର କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇର ପାତ୍ର ଚଲ ଦୁର୍ନୀତି ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷା ରାଉତଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟ ବର୍ଷାଙ୍କୁ ଏକାଠି ବସାଇ ଜେରା କରିଛି ଇଡି। ତଦନ୍ତରୁ ଜଣାପଡ଼ିଛି କି ବର୍ଷାଙ୍କ ନାଁରେ 10ଟି ଜମି 2010 ମସିହାରେ କିଣିଥିଲେ। ଏଥିସହ ଇଡି ଶିବସେନା ସାଂସଦଙ୍କ ବିଦେଶ ଗସ୍ତ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି। ଜାମ୍ମୁ କାଶ୍ମୀର ଉଧମପୁରରେ ଖାଇ ଭିତରକୁ ଖସିପଡ଼ିଲା ସ୍କୁଲ ବସ୍। ଆଜି ସକାଳୁ ପିଲାଙ୍କୁ ନେଇ ସ୍କୁଲ ବସ୍ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପାହାଡ଼ ଉପରୁ ଖାଇ ଭିତରକୁ ଖସିପଡ଼ିଥିଲା। ଭାଗ୍ୟବଶତଃ ସମସ୍ତ ପିଲା ସୁରକ୍ଷିତ ଥିବାବେଳେ ସାମାନ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରୁ ଏମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବିହାର ରାଜଧାନୀ ପାଟନାରେ ବଡ଼ ଧରଣର ଅଘଟଣ ଘଟିଛି। ଗଙ୍ଗା କୂଳରେ ଛିଡ଼ା ହୋଇଥିବା ଏକ ବୋଟ୍ରେ ସିଲିଣ୍ଡର ବିସ୍ଫୋରଣ ହେବା ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହିଛି। ଡଙ୍ଗାରେ 20 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।